ଗୋଟିଏ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ଚାଲିଥିଲା, ସେଠାରେ ପୂର୍ବତନ ସାଂସଦ ତଥା ବରିଷ୍ଠ ନାଗରିକଙ୍କୁ କରାଯାଇଥିଲା ଅସମ୍ମାନ। ତାଙ୍କୁ ଚୌକି ଖଣ୍ଡିଏ ଦେଇନଥିଲେ ଜିଲ୍ଲାପାଳ ଏବଂ ଆଜି ତାହାର ବାଦ ହେଉଛି। ଦେଖନ୍ତୁ ସିଧାସଳଖ କିଭଳି ଭାବରେ ହାତରେ ଚୌକି ନେଇ ଆସିଛନ୍ତି। ତିନିଟି ଚୌକି ରଖାହେଇଛି, ଯେଉଁଭଳି ଭାବରେ କି ସିନିୟର ସିଟିଜନ୍, ହ୍ୟାଣ୍ଡିକ୍ୟାପ୍ ଏବଂ ଏକ୍ସ MLA, MP ଲେଖା ହେଇଛି ଏବଂ ତାଙ୍କ ପାଇଁ ନିଜେ ଚୌକି ନେଇକି ଆସିଛନ୍ତି। କାରଣ ହେଉଛି ସ୍ପଷ୍ଟ ଯେ ସେମାନେ ଦିନେ ଯେତେବେଳେ ଅଭିଯୋଗ ଚାଲିଥିଲା, ଜନଶୁଣାଣି ଅଭିଯୋଗରେ ଜିଲ୍ଲାପାଳ ବସିଥିଲେ ଏବଂ ଯିଏ ରହିଥିଲେ ବାଲଗୋପାଲ ମିଶ୍ର, ପୂର୍ବତନ MP ଏବଂ ବରିଷ୍ଠ ନାଗରିକ, ତାଙ୍କୁ ଚୌକି ସେଦିନ ସେ ଦେଇନଥିଲେ ଏବଂ ଛିଡ଼ା ଛିଡ଼ା ହେଇକି ସେ ସିଧା ସିଧା କଥା ହେଉଥିଲେ। ତ ତାକୁ ନେଇକି ବର୍ତ୍ତମାନ ପ୍ରତିବାଦ ଦେଖାଇଥିଲା। ସମଗ୍ର ପଶ୍ଚିମଓଡ଼ିଶାରେ ଏ ନେଇ ପ୍ରତିବାଦ ଦେଖିବାକୁ ମିଳିଥିଲା ଏବଂ ଆଜି ତାହାର ପ୍ରତିବାଦ କରାଯାଉଛି। କ'ଣ କହିବେ, କାହିଁକି ଏଭଳି ପ୍ରତିବାଦ?
ମୋ ନାଁ ଖଗେଶ୍ୱର ପ୍ରଧାନ, ଗୋଟେ କୋଶଲ ସଂଗ୍ରାମୀ। ଦେଖୁନ୍, ମୋର ପୂର୍ବତନ ସାଂସଦ, ଚାରି ଚାରି ଥର ସ୍ୱାଧୀନ ପ୍ରାର୍ଥୀ, MLA, MP, ତାହାକୁ ଗୋଟେ ଅପମାନ, ଚାର ଖଣେ ଦେଇ ପାରବା ଜିଲ୍ଲା ପ୍ରଶାସନ, ବହୁତ ଦୁଃଖର କଥା। ଗୋଟେ 70-80 ବର୍ଷର ଗୋଟେ ବୁଢ଼ା, ଗୋଟେ ଚାଷୀର ସମସ୍ୟା ନେଇକି ଗୋଟେ ବୁଢ଼ା ଲୋକ, ତାହାକୁ ଏ ପ୍ରକାର ବୈମାତୃକ ମନୋଭାବ। ସେଥିଲାଗି ଆମେ ଜିଲ୍ଲା ପ୍ରଶାସନକେ ଚୌକି ଆଣି ଦେଇଛୁ।
କ'ଣ ହେଇଥିଲା ସେଦିନ, ଆଜି ଏଭଳି ପ୍ରତିବାଦ କରିବା କାରଣ?
ଆମର ଅଞ୍ଚଳର ବରିଷ୍ଠ ନାଗରିକ ତଥା କୋଶଲାଞ୍ଚଳର ଗର୍ବ ଆଉ ଗୌରବ, ଚାରିଥର ବିଧାୟକ ସାଂସଦ ଥିବାର ଆମର ପ୍ରତିନିଧି ଜଣକୁ ସେ ଯାଇଥିଲେ ଗ୍ରିଭେନ୍ସ ଦେବାର ଲାଗି ଜିଲ୍ଲାପାଳଙ୍କର ପାଖକେ, କିନ୍ତୁ ସେ ତାଙ୍କୁ ଚୌକିଟେ ବି ଦିଆ ନେଇଗଲା, ଥଣ୍ଡା ପାନୀୟ ତ ସିଆଡ଼େ ଥାଉ। ତ ଯେନ୍ଟା ଆମର କୋଶଲ ଆନ୍ଦୋଳନକେ ଅପମାନ ହେଇଛେ ଆଉ ଆମର ଅଞ୍ଚଳର ପ୍ରତ୍ୟେକଟି ନେତା ମନ୍ତ୍ରୀକେ ଅପମାନ ହେଇଛେ, ଯାହାର ପ୍ରତିବାଦ ସ୍ୱରୂପ କୋଶଲ ସଂଗଠନ ଦୃଢ଼ ବିରୋଧ କରୁଛେ। ଆଉ ଯେହେତୁ ଜିଲ୍ଲା ପ୍ରଶାସନ ପାଖେ ଚୌକିର ଅଭାବ ଅଛେ, କୋଶଲ ସଂଗଠନ ଯେନେକେ ବି ଜିଲ୍ଲା ପ୍ରଶାସନ ଜନଶୁଣାଣି କରିବା, ସବୁ ଜାଗାକେ ଚୌକି ଗିଫ୍ଟ ଦେଇଯିବା।
କେବଳ ଯେ ଏକ୍ସ MP କିମ୍ବା ବରିଷ୍ଠ ନାଗରିକ ନା ଅନ୍ୟମାନଙ୍କୁ ବି ଏଭଳି ଅସମ୍ମାନ ହେଉଥିବ ବୋଲି ଭାବୁଛନ୍ତି?
ନାଇଁ, ନିହାତି ଭାବେ ଏକ୍ସ MP ବୋଲି କଥା ନାଇଁ। ସେ ଆପଣ ଦେଖୁନ୍, ସେଟା ଗୋଟେ ଯାହା ବି ହଉ ଗୋଟେ ଜଣାଶୁଣା ଲୋକ ପ୍ରତିନିଧି ହେ। ସେମାନଙ୍କୁ ଯଦି ଇ ପ୍ରକାର ବ୍ୟବହାର, ଆମର ସାଧାରଣ ଲୋକମାନଙ୍କୁ କେନ୍ ପ୍ରକାର ବ୍ୟବହାର, ଏମାନଙ୍କର କେନ୍ ପ୍ରକାର ନଜରରେ ଦେଖିବେ ଆପଣମାନେ, ସେଟା ଚିନ୍ତା କରୁନ୍। ଆପଣମାନେ ଦେଖୁନ୍, ଯଦି 80, 85, 90 ବର୍ଷିଆ ଲୋକକେ ଚୌକି ନାଇଁନ, ଇମାନଙ୍କୁ ଅଧିକାର କିଏ ଦେଲା ଚୌକିରେ ବସବାର୍ ଲାଗି? ଇମାନଙ୍କର ଚୌକି ଗଲେ ଘିଚା ହେବା ଟାଇମ୍ ପଡ଼ିଲେ। ଯଦି ପ୍ରକୃତରେ 80-90 ବର୍ଷିଆ ଲୋକଟେ ଯଦି ଚୌକି ନି ପାଇବାର, ଇମାନେ କାଁ ହେଲା ଯେ ଚୌକି ପାଇବେ 20-25 ବର୍ଷିଆ ଲୋକ? ଇମାନେ ତ ଆମର ଟ୍ୟାକ୍ସରୁ ପଇସା ନେଇଛନ୍, ଆମର ଚାଷୀର ଧାନ କହୁଛନ୍, ଆମର ଚାଷୀ ବାଇଗଣ ଖାଉଛନ୍, ଆମର ଚାଷୀର ପାତଲଘଣ୍ଟା ଖାଉଛନ୍, ତ ଏମାନଙ୍କୁ କାଁ ହେଲା ଯେ ଅଧିକାର ଦେବା? ଏମାନେ ଚୌକି ଘିଚା ଯିବା ଏମାନଙ୍କୁ।
ଜିଲ୍ଲା ମୁଖ୍ୟ ଏଭଳି କରବାଟା ଆପଣମାନେ ସହି ଦେଖିବ କାଣା?
ଟିକେ ରଜେ ନାଇଁ ସେ ଆଜ୍ଞା, ଏଇଟା ପଶ୍ଚିମଓଡ଼ିଶା ପରି ପୁରା କୁଠାରଘାତ ଲାଗିଛେ। ଏମାନେ ପଶ୍ଚିମଓଡ଼ିଶାକେ ଗୋଟେ ହୀନ ନଜରରେ ଦେଖିଛନ୍ ଏହା।
ଭାବରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସେଦିନ ଜଣେ ବରିଷ୍ଠ ନାଗରିକଙ୍କୁ ଏଭଳି ଅସମ୍ମାନ, ଚୌକି ଖଣ୍ଡିଏ ଦେଇପାରିନଥିଲେ ଏବଂ ଶେଷରେ ସେ ଛିଡ଼ା ହେଇ ହେଇ ତାଙ୍କୁ ଅଭିଯୋଗ ଜଣାଇଥିଲେ, ଲୋକଙ୍କ ଅଭିଯୋଗ ନେଇକି ଯାଇଥିଲେ ଏବଂ ତାଙ୍କୁ ଏଭଳି ଅସମ୍ମାନ କରାଯାଇଥିଲା। ନିଜେ ଯିଏ ଜିଲ୍ଲାର ମୁଖିଆ ରହିଛନ୍ତି ଜିଲ୍ଲାପାଳ, ଏଭଳି ଅସମ୍ମାନ କରିଥିଲେ। ତ ତାର ପ୍ରତିବାଦ ଆଜି ଦେଖିବାକୁ ମିଳିଛି ଏବଂ ଚୌକି ଉପହାର ଦେଉଛନ୍ତି ଜିଲ୍ଲାପାଳଙ୍କୁ। ଦିନେ ଅସମ୍ମାନ କରିଥିଲେ ବରିଷ୍ଠ ନାଗରିକଙ୍କୁ ଏବଂ ଆଜି ଚୌକି ଉପହାର ଦେବେ ଜିଲ୍ଲାପାଳଙ୍କୁ। ଏଭଳି ପ୍ରତିବାଦ ଆଜି ସେମାନେ କରିଛନ୍ତି ଏବଂ ସିଧାସଳଖ ଦାବି, ଯେଉଁଭଳି ଭୁଲ କରିଛନ୍ତି ଜିଲ୍ଲାପାଳ ତାହାର କ୍ଷମା ମାଗନ୍ତୁ।